ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସୋୟାବିନ୍ ତରକାରୀ ବା ମିଲମେକର ତରକାରୀ, ଯେଉଁଟା ଖାଇବାକୁ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ହେଲେ କେତେଜଣ ଆର ସ୍ମେଲ୍ ଲାଗେ, ଏଇଟା ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ମୁଁ ଯେଉଁ ପ୍ରୋସିଜିଅରରେ କରିଛି, ତା ଦ୍ୱାରା ଆର ସ୍ମେଲ୍ ବି ଜଣାପଡ଼େନି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ହେଲେ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ତ ପକ୍କା କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ସୋୟାବିନ୍ ତରକାରୀ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଇଥିରେ ମୁଁ ପ୍ରଥମେ 150 ଗ୍ରାମ ବା ଦେଢ଼ କପ୍ ସୋୟାବିନ୍ ନେଇଛି। ସୋୟାବିନ୍ ବା ମିଲମେକର ବି ଆକୁ କହନ୍ତି। ଏଇଟା ଟିକେ ମୁଁ ମିଡ଼ିଲ୍ ସାଇଜ୍ର ନେଇଛି, ଆପଣ ଚାହିଁଲେ ସାନ ସାଇଜ୍ ବା ବଡ଼ ସାଇଜ୍ର ବି ନେଇପାରିବେ। ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି। ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, 2 ଚାମଚ ଫ୍ରେଶ୍ ଦହି ଦରକାର। 5ରୁ 6 ରସୁଣ କୋଲା, ଅଳ୍ପ ଟିକେ ଅଦା ଆଉ 2ଟା ଶୁଖିଲା ଲଙ୍କା ଦରକାର। ଗୋଟେ ସାନ ଚାମଚ ଆମକୁ ଅଦା ରସୁଣ ପେଷ୍ଟ ଦରକାର। ଅଳ୍ପ ଟିକେ ଗୋଟା ଜିରା ଦରକାର। ଗୋଟେ ଚାମଚ ଧନିଆ ଗୁଣ୍ଡ ଦରକାର। ଗୋଟେ ଚାମଚ ଗରମ ମସଲା ଦରକାର। ଅଳ୍ପ କିଛି କସୁରୀ ମେଥି ଦରକାର। ହଳଦୀ ଗୁଣ୍ଡ ଦରକାର। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦରକାର। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଟେଷ୍ଟ ଅନୁସାରେ ଲୁଣ ଦରକାର। ଏଇଥିରେ ମୁଁ 2ଟା ଅଳେଇଚ, ଗୋଟେ ଡାଲଚିନି ଆଉ 3ରୁ 4 ଲବଙ୍ଗ ନେଇଛି। କଟା ଧନିଆ ପତ୍ର ଦରକାର। ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ସୋୟାବିନ୍ ବା ମିଲମେକର ତରକାରୀ। ସୋୟାବିନ୍ ବା ମିଲମେକର ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପ୍ୟାନ୍ରେ ପାଣି ଗରମ କରିନେବା। ସେଇଥିରେ ଗୋଟେ ଚାମଚ, ଗୋଟେ ସାନ ଚାମଚ ଲୁଣ ପକାଇ ନେବା। ତାପରେ ଆମେ ଯେଉଁ ସୋୟାବିନ୍ ବା ମିଲମେକର ରଖିଥିଲେ, ସେଇଟାକୁ ପକାଇଦେବା। ଭଲ ଭାବରେ ଲୁଣ ଆଉ ପାଣି ସାଙ୍ଗରେ ମିଶାଇ ନେବା। ମିଶାଇ ସାରିଲା ପରେ ଲିଡ୍ ଘୋଡ଼େଇକି ଆକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ମୁଁ ଲିଡ୍ ବାହାର କରିନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ଆକୁ ସିଝିବାକୁ ଦେବା। ଆକ୍ଚୁଆଲି ସୋୟାବିନ୍ ଟୁ ସୋୟାବିନ୍ ଟିକେ ଡିଫର୍ କରେ। କେତେଟା ସୋୟାବିନ୍ ଶୀଘ୍ର ସିଝିଯାଏ ଆଉ କେତେ ଟିକେ ଲେଟ୍ କରେ। ସେଥିଲାଗି ଦେଖିକି ଆପଣ ଟାଇମ୍ ମ୍ୟାନେଜ୍ କରିକି ଭଲ ଭାବରେ ସିଝିଲେ ସୋୟାବିନ୍କୁ ବାହାର କରିନେବେ। ମୋ ସୋୟାବିନ୍ଟି ସିଝିଗଲାଣି, ତାକୁ ମୁଁ ଗୋଟେ ଷ୍ଟ୍ରେନରରେ ବାହାର କରିନେଉଛି। ମୁଁ ସୋୟାବିନ୍କୁ ଷ୍ଟ୍ରେନରରେ ବାହାର କରିନେଇଥିଲି, ସେଇଟା ଟିକେ ଥଣ୍ଡା ହେଇଯାଇଛି। ଏବେ ମୁଁ କ'ଣ କରିବି, ସେଇଟାକୁ କାଢ଼ିକି ଚିପୁଡ଼ି ନେବି। ଚିପୁଡ଼ି ଚିପୁଡ଼ିକି ଏ ଯେଉଁ ବାଉଲ୍ ରଖିଛି, ସେଇଥିରେ ପକାଇଦେବି। ସବୁ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ଏମିତି ଗୋଟେ ବାଉଲରେ ରଖିନେବା। ତାପରେ ସେଇଥିରେ ଆମେ ଦହି ପକାଇ ନେବା। ଏଇଥିରେ ଫ୍ରେଶ୍ ଦହି ୟୁଜ୍ କରିବେ, ଜମାରୁ ଖଟା ଦହି ୟୁଜ୍ କରିବେନି। ଯଦି ଆପଣ ଖଟା କି ବେଶୀ ପୁରୁଣା ଦହି ୟୁଜ୍ କରିବେ, ଆମ ଗ୍ରେଭିର ଟେଷ୍ଟ ପୁରା ବିଗିଡ଼ିଯିବ। ମୁଁ ଏଥିରେ 2 ଚାମଚ ଦହି ପକାଇ ନେଉଛି। ଗୋଟେ ସାନ ଚାମଚ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟ ପକାଇ ନେବା। ହାଫ୍ ଚାମଚ ଲୁଣ ପକାଇଦେବା। ଆମେ ସିଝେଇବା ସମୟରେ ଲୁଣ ପକାଇଛେ, ସେ ଲାଗି ଟିକେ ଦେଖିକି ଲୁଣ ପକାଇବେ। ଆଉ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏଇଟା ଫୁଲ୍ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ସବୁକୁ ଭଲ ଭାବରେ ମିଶାଇ ଦେବା। ଏମିତି ମ୍ୟାରିନେସନ୍ କରିବା ଦ୍ୱାରା ଗୋଟେ ସୋୟାବିନ୍ର ଗୋଟେ ଯେଉଁ ବାସ୍ନା ଥାଏ, ଯେଉଁ ଟେଷ୍ଟ ଥାଏ, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ସେ ପୁରା ଚେଞ୍ଜ ହେଇଯାଏ, ସେ ବାସ୍ନା ବି ଆସେନି। ବହୁତ ବଢ଼ିଆ ଲାଗେ ସୋୟାବିନ୍ଟି। ଏମିତି ଆମେ କିଛି ସମୟ ଘୋଡ଼େଇକି ଆକୁ ରେଷ୍ଟ ନେବାକୁ ଦେବା। ସେଇ ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସେଇ ନେଇଛି। ସେଇଥିରେ ଅଳ୍ପ ଟିକେ ଦେଢ଼ ଚାମଚ 2 ଚାମଚ ତେଲ ପକାଇ ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତେଲଟି ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ସାନ ଚାମଚ ଜିରା ପକାଇ ନେବା। ଜିରାଟିକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଜିରାଟି ଟିକେ ଫୁଟି ସାରିଲା ପରେ ସେଇଥିରେ ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ପକାଇକି ଟିକେ ଭାଜି ନେବା। ସାଙ୍ଗେ ସାଙ୍ଗେ ପିଆଜ ବି ପକାଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଇଥିରେ କାଟିଥିବା ଟମାଟୋକୁ ପକାଇ ନେବା। ଟମାଟୋ ଶୀଘ୍ର ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା।
ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲିଡ୍ ଘୋଡ଼େଇକି ଟମାଟୋ ସିଝିବା ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। ଦେଖନ୍ତୁ, ଆମର ଟମାଟୋଟି ସିଝି ଆସିଲାଣି। ମୁଁ ମଝିରେ ମଝିରେ ବି ଟିକେ ଘାଣ୍ଟି ନେଇଥିଲି। ଟମାଟୋ ଭଲ ଭାବରେ ସିଝି ଯାଇଛି, ପିଆଜ, ଅଦା, ରସୁଣ ସବୁ ବି ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରିକି ଗୋଟେ ମସଲାଟେ ପ୍ରସ୍ତୁତ କରିନେବା। ଏବେ କ'ଣ କରିବା, ମୁଁ ସେଇ କରେଇକୁ ଧୋଇକି ଆଉଥରେ ୟୁଜ୍ କରିନେଇଛି। କରେଇଟିକୁ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ତେଲ ପକାଇ ନେବା। ମୁଁ 1 ଚାମଚରୁ 1.5 ଚାମଚ ତେଲ ପକାଇ ନେଇଛି। ସେଇଥିରେ ଆମେ ଯେଉଁ ମ୍ୟାରିନେଟ୍ କରିକି ସୋୟାବିନ୍କୁ ରଖିଥିଲେ, ସେଇଟାକୁ ପକାଇକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ, ମାନେ ଟିକେ ଡାର୍କ ବ୍ରାଉନ୍ ପୋଡ଼ ପୋଡ଼ ହେଲା ଭଳିଆ, ସେଇ ପର୍ଯ୍ୟନ୍ତ ଆମେ ଭାଜି ନେବା। ମଝିରେ ମଝିରେ ସୋୟାବିନ୍କୁ ଏମିତି ଟିକେ ଘାଣ୍ଟି ନେଉଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, ଆମ ସୋୟାବିନ୍ଟି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ସେଇ କରେଇକୁ ଆଉ ଥରେ ସଫା କରିକି ୟୁଜ୍ କରିନେଇଛି। ତ କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଇଥିରେ ନେଇଥିବା ଗୋଟା ଗରମ ମସଲା ସବୁ ପକାଇଦେବା। ମୁଁ ଏଇଥିରେ ଲବଙ୍ଗ, ଡାଲଚିନି ଆଉ 2ଟା ଅଳେଇଚ ପକାଇଛି। ଆପଣ ଚାହିଁଲେ ତେଜପତ୍ର ପକାଇ ପାରିବେ, ଷ୍ଟାର ଆନିସ୍ ବି ପକାଇ ପାରିବେ। ତାପରେ ସେଇଥିରେ ଅଳ୍ପ ଟିକେ ଜିରା ପକାଇବା। ଏଇଟା ଫୁଲ୍ ଅପସନାଲ୍। ମୋତେ ଟିକେ ଜିରାର ବାଇଟ୍ସ ତରକାରୀରେ ଟିକେ ଆସିଲେ ମୋତେ ବହୁତ ଭଲ ଲାଗେ, ସେ ଲାଗି ମୁଁ ଅଳ୍ପ ଟିକେ ଜିରା ପକାଇ ନେଉଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ହଳଦୀ ଆଉ ଆମର ଧନିଆ ଗୁଣ୍ଡ ପକାଇ ନେବା। ମୁଁ ଏଇଥିରେ ହାଫ୍ ଚାମଚ ହଳଦୀ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି। ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏଟାକୁ ବେଶୀ ସମୟ ଭାଜିବେନି, କାହିଁକିନା ଏଇଟା ଶୁଖିଲା ମସଲା ସବୁ ବେଶୀ ସମୟ ଭାଜିଲେ ଏଇଟା ପୋଡ଼ିଯିବ। ସେଇଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇଟାକୁ ପକାଇଦେବା। ଆମେ ଟମାଟୋ, ପିଆଜ, ଅଦା, ରସୁଣକୁ ଯେଉଁ ଭାଜିକି ରଖିଥିଲେ, ସେଇଟା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ବାଟି ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ କଷି ନେବା। ଏବେ ଟିକେ ପାଣିଆ ଅଛି, ସେ ଲାଗି ଟିକେ ଛିଟକୁଛି। ସେ ଲାଗି ମୁଁ ଲିଡ଼୍କୁ ଘୋଡ଼େଇକି ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଉଛି। 5ରୁ 6 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ଼୍କୁ ବାହାର କରିନେବା। ମୁଁ ମଝିରେ ମଝିରେ ଟିକେ ମସଲାକୁ ଘାଣ୍ଟି ନେଇଥିଲି, ଆପଣ ବି ଘାଣ୍ଟି ନେବେ। ଦେଖନ୍ତୁ, ମସଲାର କ୍ୱାଣ୍ଟିଟି କମିଗଲାଣି। ଏବେ ଆମେ ଲିଡ଼୍ ଘୋଡ଼େଇବାନି, ଏମିତି ଖୋଲାରେ ତାକୁ ଆଉ 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବେ, ତାର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ମସଲା ଚାରିଆଡ଼ୁ ଟିକେ ତେଲ ବାହାରି ଆସିଲାଣି। ଏହି ସମୟରେ କ'ଣ କରିବା, ଆମେ ଯେଉଁ ସୋୟାବିନ୍କୁ ଭାଜିକି ରଖିଥିଲେ, ସେଇ ସୋୟାବିନ୍କୁ ପକାଇ ନେବା। ସୋୟାବିନ୍କୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ମିଶାଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବା। ମଝିରେ ମଝିରେ ଟିକେ ଭଲ ଭାବରେ କଷି ନେବେ। 2ରୁ 3 ମିନିଟ୍ ହେଇସାରିଲାଣି। ଏବେ କ'ଣ କରିବା, ସେଇଥିରେ ଆମେ ପାଣି ପକାଇ ନେବା। ମୁଁ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଏଇଥିରେ ପାଣି ପକାଇଛି। ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ସେଇ ଅନୁସାରେ ଆପଣ ପାଣି ପକାଇବେ। ମୁଁ ଏଇଟାକୁ ବେଶୀ ପତଳା କରିବିନି କି ବେଶୀ ମୋଟା କରିବିନି, ଟିକେ ଥିକ୍ ଗ୍ରେଭି ଟାଇପ୍ର ରହିବ। ଏମିତି ରଖିଲେ ହିଁ ସୋୟାବିନ୍ ତରକାରୀଟା ଭଲ ଲାଗେ ଟିକେ। ଆପଣ ଚାହିଁଲେ ପୁରା ଜୁକଜୁକା ବି କରିପାରିବେ, ସେମିତିକି ବି ଭଲ ଲାଗିବ, କିନ୍ତୁ ମସଲାର କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ଏବେ ଆମେ ଲିଡ୍ ଘୋଡ଼େଇକି ହାଇ ଫ୍ଲେମ୍ରେ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି 6ରୁ 7 ମିନିଟ୍ ଆକୁ ସିଝିବାକୁ ଦେବା। ଦେଖନ୍ତୁ, 6ରୁ 7 ମିନିଟ୍ ହେଇସାରିଲାଣି, ମୁଁ ଲିଡ୍ କାଢ଼ି ନେଲି। ତରକାରୀଟିକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଝୋଳର ଥିକନେସ୍ ଦେଖନ୍ତୁ, ମୁଁ ଏତିକି ହିଁ ରଖିଛି, କାହିଁକିନା ଥଣ୍ଡା ହେଇସାରିଲା ପରେ ଆଉ ଟିକେ ମୋଟା ହେଇଯିବ। ଏବେ କ'ଣ କରିବା, ଯେଉଁ କସୁରୀ ମେଥି ଆମେ ରଖିଥିଲେ ସେଇଟାକୁ ହାତରେ ମନ୍ଥିକି ପକାଇ ନେବା। କସୁରୀ ମେଥିକୁ ଟିକେ ଭଲ ଭାବରେ ଭାଜି ଦେବେ, ତାପରେ ପକାଇବେ, ତା ଦ୍ୱାରା ଏଇଟାର ଟେଷ୍ଟ ବହୁତ ଭଲ ଆସିଥାଏ। କସୁରୀ ମେଥିକୁ ଭଲ ଭାବରେ ମିଶାଇ ନେବା। ଗୋଟେ 2 ମିନିଟ୍ ଫୁଟି ସାରିଲା ପରେ ସେଇଥିରେ ଆମେ ଗରମ ମସଲା ଆଉ କଟା ଧନିଆ ପତ୍ର ପକାଇ ନେବା। ମୁଁ ଏଇଥିରେ ଗୋଟେ ସାନ ଚାମଚ ଗରମ ମସଲା ପକାଉଛି ଆଉ କଟା ଧନିଆ ପତ୍ର ପକାଇ ନେଉଛି।
ଗରମ ମସଲା ଆଉ ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ତରକାରୀ। ମୁଁ ଏଇଥିରେ ମଝିରେ ଆଉ ଲୁଣ ପକାଇ ନଥିଲି, କାହିଁକି ନା ମୁଁ ସୋୟାବିନ୍ ଫୁଟେଇବା ସମୟରେ ଲୁଣ ପକାଇଛି, ମସଲାରେ ବି ଲୁଣ ପକାଇଛି, ସୋୟାବିନ୍କୁ ମ୍ୟାରିନେସନ୍ କରିବା ସମୟରେ ବି ଲୁଣ ପକାଇଛି। ସେ ଲାଗି ଏବେ ଟିକେ ମୁଁ ଚାଖି ନେଉଛି, ଯଦି ଲୁଣ କମ୍ ଥିବ ମୁଁ ଲୁଣ ଆଡ଼୍ କରିବି। କିନ୍ତୁ ମୋତେ ଲୁଣ କମ୍ ଲାଗିନଥିଲା, ପୁରା ପରଫେକ୍ଟ ଲାଗିଥିଲା। ଆପଣ ଟେଷ୍ଟ କରିନେବେ, ତା ଅନୁସାରେ ଆପଣ ଲୁଣ ପକାଇବେ ଆପଣଙ୍କ ଟେଷ୍ଟ ଅନୁସାରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ତରକାରୀ। କେତେ ବଢ଼ିଆ ଗ୍ରେଭି ହେଇଛି ଦେଖନ୍ତୁ, ଆଉ ସୋୟାବିନ୍ ପୁରା ସେ ଗ୍ରେଭିରେ ମିଶିକି ପୁରା ରହିଛି। ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣଙ୍କୁ ସୋୟାବିନ୍ର ଯେଉଁ ଅଲଗା ସ୍ମେଲ୍ ଆସେ ସେମିତି ଜମାରୁ ଆସିବନି। ଯେଉଁମାନେ ସୋୟାବିନ୍ ତରକାରୀ ଖାଉନଥିବେ ସେମାନେ ବି ଖାଇବେ ଏମିତି କଲେ। ଥରେ ଘରେ ଏଇ ସୋୟାବିନ୍ ତରକାରୀକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ତ ସିଓର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।